ଯେତେ ଯାହା ହେଉ, ବିଜେଡିରେ ଅସନ୍ତୋଷ ଥମୁନାହିଁ, ଭିତରେ ଭିତରେ ଗୁମୁରୁଛି। ନିଜକୁ ସ୍ୱାଭିମାନୀ କହୁଥିବା କେତେକ ନେତା ଆଉ ଚପି ରହିପାରୁନାହାନ୍ତି। କେମିତି ବି ହେଲେ ତାଙ୍କ ପାଟିରୁ ଦିପଦ ବାହାରି ପଡୁଛି। ସେମାନେ ଜାଣିଛନ୍ତି ଦଳର ଏବେକା ସୁପ୍ରିମୋଙ୍କ ପ୍ରତି ଆକ୍ଷେପ ମହଙ୍ଗା ପଡ଼ିପାରେ, ତଥାପି ମୁହଁ ଖୋଲି ଦେଉଛନ୍ତି, କଟାକ୍ଷ କରୁଛନ୍ତି। ଆତ୍ମସମ୍ମାନ ନଥିବା କିଛି ନେତା ସିନା ସ୍ୱାଭିମାନ ହରାଇଛନ୍ତି, ହେଲେ ବରିଷ୍ଠ ନେତାମାନେ ଆଜି ମଧ୍ୟ ଗାରିମା ଭିତରେ ରହିବାକୁ ଚାହୁଁଛନ୍ତି। ହଁ, ଏହା ସେମାନଙ୍କ କ୍ଷମତା ଲୋଭ ବି ହୋଇପାରେ। ବର୍ଷ ବର୍ଷରୁ କ୍ଷମତା ଉପଭୋଗ କରୁଥିବା ଏହି ନେତାମାନେ ହାତରୁ କ୍ଷମତା ଯିବା ଜାଣିବା ପରେ ବିଳିବିଳଉଥିବା କୁହାଯାଉଛି। ଏପରି ଆକ୍ଷେପ ଓ କଟାକ୍ଷ ମଧ୍ୟରେ ବିଜେଡି କେତେ ଦମରେ ଆଗାମୀ ନିର୍ବାଚନ ଲଢ଼ିପାରିବ, ତାହା ଏବେ ପ୍ରମୁଖ ପ୍ରସଙ୍ଗ। ସଚିବମାନେ 2 ବର୍ଷିଆ, ହେଲେ ନେତା ବା ମନ୍ତ୍ରୀମାନେ ସବୁଦିନିଆ। ଏକଥା କହିଥିଲେ ବିଜେଡିର ବରିଷ୍ଠ ତଥା କାର୍ପଟଦାର ନେତା ମହେଶ୍ୱର ମହାନ୍ତି। ଏବେ ବିଜେଡିର ପିଢ଼ି ବଦଳୁଛି। ବୟସ୍କଙ୍କ ହାତରୁ କ୍ଷମତା ନବାଗତ ବା ଯୁବକଙ୍କ ହାତକୁ ଯାଉଛି। ସବୁଠି ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଏପରିକି କାଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବେ ନବୀନଙ୍କ ଉତ୍ତର ପିଢ଼ି ବୋଲି ତାଙ୍କ ସମର୍ଥକମାନେ କହିଲେଣି। ଟିକିଏ ସୋସିଆଲ ମିଡିଆରେ ନଜର ପକାଇନେଲେ ଏହାର ଅନେକ ପ୍ରମାଣ ମିଳିଯିବ। ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ ନାମରେ 6ଟିରୁ ଅଧିକ ଗ୍ରୁପ ସୋସିଆଲ ମିଡିଆରେ ରହିଛି। ସେଥିରେ ପାଣ୍ଡିଆନଙ୍କୁ ନବୀନଙ୍କ ଉତ୍ତର ପିଢ଼ି ଓ ନବୀନ ଓଡ଼ିଶାର କର୍ଣ୍ଣଧାର ବୋଲି ବି ଦେଖାଯାଉଛି। ସଚିବଙ୍କୁ ଏକ ପ୍ରକାର ନେତୃତ୍ୱ ଦେଇଦେଲେଣି ତାଙ୍କ ସମର୍ଥକମାନେ। ବିଜେଡିର ଅନେକ ଆଗଧାଡ଼ିର ଯୁବନେତା ବି ତାଙ୍କୁ ମାନିନେଲେଣି। କିଛିଦିନ ପୂର୍ବରୁ ପାଣ୍ଡିଆନଙ୍କ ଏକ ସଭାରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ନିଜକୁ କୀର୍ତ୍ତଦାସ ବୋଲି କହିଦେଇଥିଲେ। ଅନେକ ନେତା ଓ ମନ୍ତ୍ରୀ ପାଣ୍ଡିଆନଙ୍କ ସହମତିରେ ଚାଲୁଛନ୍ତି। ଏପରିକି ଏବେ ତାଙ୍କ ନେତୃତ୍ୱରେ ମନ୍ତ୍ରୀ ଓ ଉନ୍ନୟନ କମିଶନର ବି ବିଦେଶ ଗସ୍ତ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟେପଟେ ଯୁବଗୋଷ୍ଠୀଙ୍କ ନେତୃତ୍ୱ ଓ ବୟସ୍କରୁ ଯୁବକଙ୍କୁ ଟ୍ରାନ୍ସଫର୍ମେସନ ପ୍ରକ୍ରିୟା ବିଜେଡିରେ ଚାଲିଥିବା ବେଳେ ବରିଷ୍ଠମାନେ ବାଣ ମାରିବାରେ ଲାଗିଛନ୍ତି। କିଛିଦିନ ପୂର୍ବେ ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ରାଜ୍ୟର ଅଣଓଡ଼ିଆ ଅଫିସରୀ ରାଜକୁ ଲକ୍ଷ୍ୟ କରି କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ, ଅଣଓଡ଼ିଆମାନେ ଓଡ଼ିଶାର ରତ୍ନଭଣ୍ଡାର ତଥା ଖଣି ଖାଦନ ଲୁଟିବାକୁ ଆସିଛନ୍ତି, ଏମାନଙ୍କୁ ଲୋକେ ଗ୍ରହଣ କରିନିଅନ୍ତୁ। ଏହି କଥା ତୃତୀୟ ମହଲାର ଅଣଓଡ଼ିଆଙ୍କୁ କାଳେ ବେଶ୍ ବାଧିଥିଲା। ଏହାପରେ ସଞ୍ଜୟଙ୍କୁ କଣଠେସା କରାଯାଇଥିଲା। ହେଲେ ତାଙ୍କର ପ୍ରଭାବ ଥିବାରୁ ତାଙ୍କୁ ଏବେ କୋଳରେ ବସାଇବାକୁ ଉଦ୍ୟମ କରାଯାଉଛି। ତେବେ କେତେଦିନ ସଞ୍ଜୟଙ୍କୁ କୋଳରେ ବସାଯିବ, ତାହା କେବଳ ଦଳର ଚାଣକ୍ୟ ଜାଣିଛନ୍ତି। ଏହାପରେ ବାଲେଶ୍ୱରର ବିଜେଡି ନେତା ଦଳ ଛାଡ଼ି ଦେଇଥିଲେ। ପାଣ୍ଡିଆନଙ୍କୁ ବିରୋଧ କରି ଦଳରୁ ଇସ୍ତଫା ଦେଇଥିଲେ। ଏବେ ପୁରୀ ବିଜେଡି ନେତା ମହେଶ୍ୱର ମହାନ୍ତି 5ଟି ସଚିବଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସଚିବ 2 ବର୍ଷିଆ କହି ନିଜର ପ୍ରତିବାଦର ସ୍ୱର ପଦାକୁ ଆଣିଛନ୍ତି। ଏହା ପୂର୍ବରୁ ସୌମ୍ୟ ପଟ୍ଟନାୟକ ଓ ସାଂସଦ ଭର୍ତ୍ତୃହରି ମହତାବ ବି ନିଜ ନିଜର ଗଣମାଧ୍ୟମ ଓ ସଭା ସମିତିରେ ବିଜେଡିକୁ ବା ପାଣ୍ଡିଆନଙ୍କୁ ପରୋକ୍ଷରେ ବେଶ୍ ସମାଲୋଚନା କରିଛନ୍ତି। ଧୀରେ ଧୀରେ ଅନେକ ବରିଷ୍ଠ ନେତା କାଳେ ସାମ୍ନାକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ଏହା ହେଲେ ବିଜେଡି ପାଇଁ ନିଶ୍ଚିତ ଅଡୁଆ ହେବ। 23 ବର୍ଷର କ୍ଷମତା ପରେ ବିରୋଧୀ ବି ସକ୍ରିୟ ହୋଇଯାଇଛନ୍ତି। ଲୋକଙ୍କ ଅସନ୍ତୋଷ ବି ରହିଛି। ଦଳ ଭିତରେ ବିରୋଧର ସ୍ୱର ଯେତିକି ବଢ଼ିବ, ତାହା ଦଳ ପାଇଁ ହିଁ ମାରାତ୍ମକ ହେବ। ଦେଖାଯାଉ ଆଗାମୀ ନିର୍ବାଚନରେ ବିଜେଡି ଏହି ସ୍ୱରକୁ କେତେ ଦୂର ଚପାଇ ପାରୁଛି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।